ନମସ୍କାର, ଫୋକସ୍ ଅନ୍ ନେସନ୍ ନ୍ୟୁଜ୍କୁ ସ୍ୱାଗତ ଜଣାଉଛି ମୁଁ ସୁଦେଶନା। ଆସନ୍ତୁ ନଜର ପକାଇବା କଳାହାଣ୍ଡି ଜିଲ୍ଲା ରାଉଣ୍ଡ ଅପ୍ ଖବର ଉପରେ। ମହମ୍ମଦ ଜୟନ୍ତୀ ପାଳିତ। କଳାହାଣ୍ଡି ଜିଲ୍ଲା ଜୟପାଟଣାଠାରେ ମୁସଲିମ ସମ୍ପ୍ରଦାୟ ପକ୍ଷରୁ ମହମ୍ମଦ ଜୟନ୍ତୀ ପାଳିତ ହୋଇଯାଇଛି। ପ୍ରଥମେ ସମ୍ପ୍ରଦାୟ ପକ୍ଷରୁ ନମାଜ ପାଠ ପରେ ଏକ ଶୋଭାଯାତ୍ରା ସହର ପରିକ୍ରମା ପୂର୍ବକ ମହମ୍ମଦଙ୍କ ଜୟନ୍ତୀ ପାଳନ କରିଥିଲେ। ଏଥିରେ ସମ୍ପ୍ରଦାୟର ଶତାଧିକ ବ୍ୟକ୍ତି ଯୋଗ ଦେଇଥିଲେ। ବୈଷ୍ଣବ ପରିଡ଼ାଙ୍କ ବିୟୋଗରେ ଶୋକ। କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକଠାରେ ଯାଦବ ମହାସଭା ପକ୍ଷରୁ ପୂର୍ବତନ ରାଜ୍ୟସଭା ସାଂସଦ ତଥା ଭାଷା ଆନ୍ଦୋଳନର କର୍ଣ୍ଣଧାର ବୈଷ୍ଣବ ପରିଡ଼ାଙ୍କ ବିୟୋଗରେ ଶୋକସଭାର ଆୟୋଜନ କରାଯାଇଥିଲା। ଏଥିରେ ଯାଦବ ମହାସଭାର ଉପସଭାପତି ଧନେଶ୍ୱର ଭାଟି, କୃଷ୍ଣ ସିଂ ଲହଜଳ, ସୁଧୀର ବାଗ, କେଦାରନାଥ ଖରସେଲ, ଦୟା ନାଗ, ସଦାନନ୍ଦ ଚନ୍ଦନ, ଅଭିମନ୍ୟୁ ବାଗ, ପ୍ରଶାନ୍ତ କଙ୍କରିଆ, କମଳ ବାଗ, ତ୍ରିନାଥ କାଣ୍ଡି, କିଶୋର ହଂସ, ଶୋଭନାଥ ବଗର୍ତ୍ତି, ତପୋବନ୍ତ ପୂଜାରୀ, ଲକ୍ଷ୍ମୀରଞ୍ଜନ ବାଗ ପ୍ରମୁଖ ଉପସ୍ଥିତ ଥିଲେ।
ଆଜି ଆମେ କଲମପୁର ବ୍ଲକ ଯାଦବ କମ୍ୟୁନିଟି ହଲ୍ ଠାରେ କଲମପୁର ବ୍ଲକର ସମସ୍ତ ଯାଦବ କର୍ମକର୍ତ୍ତା ମାନଙ୍କ ଉପସ୍ଥିତିରେ ଆମର ବରିଷ୍ଠ ଏବଂ ବଳିଷ୍ଠ ଜଣେ ଯାଦବମାନଙ୍କର ହିତାକାଂକ୍ଷୀ ଶ୍ରୀଯୁକ୍ତ ବୈଷ୍ଣବ ପରିଡ଼ା ଗତ 22 ତାରିଖ 24 22 ତାରିଖ ଦିନ ଇହଧାମ ଛାଡ଼ିକରି ସେ ପରଲୋକକୁ ଗଲେ। 1941 ମସିହାରୁ ଯାଜପୁର ଜିଲ୍ଲା ଜନ୍ମଗ୍ରହଣ କରିଥିଲେ ଗୋଟିଏ ଯାଦବ ପରିବାରରେ। ସେ ଯେତିକି ବେଳେ ଜନ୍ମ ହେଇକରି।
ମହାସଭାର ଗୋଟେ ସଭା ହେଇଥିଲା ଧର୍ମଗଡ଼ଠାରେ, ସେ ଉପସ୍ଥିତ ଥିଲେ ଆଉ ସେଇଠି କହିଥିଲେ, ଆମେ ଗୋଟେ ଯାଦବ ବହୁଳ ଭାରତ, ଗୋଟେ ଯାଦବ ବହୁଳ ଦେଶ, ଏଇଠି ଯାଦବ ସଂଖ୍ୟା ବହୁତ ଅଛନ୍ତି ଆଉ ଆମ ପଛଆଡ଼େ ବହୁତ ଯାଦବ ଅଛନ୍ତି। ଆମେ କାହାର ପଛଆଡ଼େ ରହିବାର ନାହିଁ କି କାହାକୁ ଦାନ ମାଗିବା ଭଳି ଆମ ତାଙ୍କ ପାଖରେ ହାତ ପତେଇବାର ନାହିଁ। ଆମର ହକ୍ ଆମେ, ଆମର ନ୍ୟାଯ୍ୟ ଆମେ ଟେବୁଲ ପିଟି ଆଣିବା।
କଳାହାଣ୍ଡିରୁ ରାଜୁ ପାହାଡ଼ଙ୍କ report, Focus on Nation News.
Thanks for watching our channel. Just go to YouTube page and search as by Phone News and please subscribe our channel.